Keonjhar Gandhamardan Loading Agency Transporting and Cooperative Society, ଯେଉଁଠି କୋଟି କୋଟି ଟଙ୍କାର ସ୍କାମ୍ ହେଇଛି, ଯେଉଁଥିପାଇଁ ଏବେ EOW ପୁରା ତନାଘନା କରୁଛି। ପ୍ରଥମେ ଲୋଡ଼ିଂ ଏଜେନ୍ସିର ଦୁଇ ଜଣଙ୍କୁ, ଯିଏ ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଏବଂ ସମ୍ପାଦକ ଉତ୍କଳ ଦାସଙ୍କୁ ରାତି ଅଧିଆ EOW ଉଠାଇ ନେଇଥିଲା। ତା ପରବର୍ତ୍ତୀ ସମୟରେ ରାଜା ଚକ୍ରକୁ ଦୀର୍ଘ 11 ଘଣ୍ଟା ଜେରା ପରେ ତାଙ୍କଠାରୁ ଜଣାପଡ଼ିଛି କୋଟି କୋଟି ଟଙ୍କା ସ୍କାମ୍ ଯାହା ତାଙ୍କ ପାଖରୁ ବାହାରିଛି। ଏବଂ ଯଦି କହିବା 50 କୋଟିରୁ ଆରମ୍ଭ କରିକି, 50 କୋଟିରୁ ଦୁର୍ନୀତିରୁ ଆରମ୍ଭ କରିକି ଏବେ 1000 କୋଟି ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଏବଂ ଗାଡ଼ି ସଂଖ୍ୟା ଯଦି କହିବା, ଗାଡ଼ି ସଂଖ୍ୟା ମଧ୍ୟ ଯାହା ଜଣାପଡ଼ୁଛି 1400ରୁ ଉର୍ଦ୍ଧ୍ୱ ଗାଡ଼ି ସଂଖ୍ୟା। ଏବଂ ଯେଉଁ ଟାଇପ୍ର ସେମାନେ ନିଜକୁ ଚଳପ୍ରଚଳ କରୁଥିଲେ, ନିଜେ ଯେଉଁ ଭାବରେ ଆରାମଦାୟକ ଜୀବନ ଯାପନ କରୁଥିଲେ, ଯଦି କହିବା ଅନେକ ଜାଗାରେ ସେମାନେ ଜାଗାକୁ ହାତେଇଛନ୍ତି। ସୁଶାନ୍ତ ସାମଲ ବା ତାଙ୍କୁ ବାବୁଲା ସାମଲ ନାଁରେ ପରିଚିତ ଏବଂ ପ୍ରଭାତ ପଟ୍ଟନାୟକ, ଦୁଇ ଜଣଙ୍କୁ ପୋଲିସ ଗତକାଲି ଆରେଷ୍ଟ କରି ତାଙ୍କୁ ମଧ୍ୟ ଉଠାଇ ନେଇଛି। ଏବେ ଯେଉଁ ଜାଗାରେ ଅଛୁ ଆମେ, ବାଉଁଶପାଳ ବ୍ଲକ ଖୁଣ୍ଟାକଠା ବା ପରିଡ଼ା ସାହିରେ ଅଛୁ। ଏଠି ମଧ୍ୟ ଦେଖନ୍ତୁ କେଉଁଭଳି ଗୋଟିଏ ଘରକୁ ନେଇଛନ୍ତି। ଯେତେବେଳେ ଇଲେକ୍ସନରେ ଯଦି ନିର୍ବାଚନରେ ଯଦି ଜୟଯୁକ୍ତ କରିଥାନ୍ତେ, ଏ ଜାଗାର ମଧ୍ୟ ତାଙ୍କର କ୍ରସର କରିବା ପାଇଁ ଯୋଜନା ବା ପ୍ଲାନିଂ ଥିଲା। ଯେଉଁଭଳି ଭାବରେ ଗୋପାଳପୁର କଥା କହିବା, ଗୋପାଳପୁରରେ ଯେଉଁଭଳି ଭାବରେ ଫାର୍ମ ହାଉସ୍ କରିଛନ୍ତି ବା ଯେଉଁ ତାଙ୍କର ପୁରୁଣା ଟ୍ରାନ୍ସପୋର୍ଟିଂ ଅଛି, ସବୁ ଜାଗାରେ EOW ଚଢ଼ଉ କରିସାରିଛି। ତେବେ ଆ ପାଳି କେବେ ପଡ଼ିବ? ଏଇ ଯେଉଁ ଦେଖନ୍ତୁ, ଯେଉଁ ପରିଡ଼ା ଗୋଟ ବା ଖୁଣ୍ଟାକଟା ସାହିରେ ଯେଉଁ ରହିଛି, ଏ ଦେଖନ୍ତୁ ଘର ପୁରା ଚାକଚକିମ ଘର, ପୁରା ମାର୍ବଲ ପଥର ପଡ଼ିଛି। ଏବଂ ଏ ଯେଉଁ କବାଟ ଗୁଡ଼ାକୁ ଦେଖନ୍ତୁ, ପୁରା ଏକ ନମ୍ବର କାଠରେ ପୁରା ତିଆରି ହେଇଛି। ଏ କାଠ ସବୁ ବାହାରୁ ଆସିଛି, ଏଠିକା କାଠ ନୁହେଁ। କୋଟି କୋଟି ଟଙ୍କା କାଠରେ କବାଟ ତିଆରି ହେଇଛି। ଏ ଦେଖନ୍ତୁ, ଏ ଘରକୁ ଦେଖନ୍ତୁ କେଉଁଭଳି ଭାବରେ ଅଛି। କେଉଁ ଏ ଟଙ୍କା ସବୁ ଗରିବ ଲୋକଙ୍କ କାମରେ, ହିତ କାମରେ ଲାଗିବା କଥା। କିନ୍ତୁ ଦେଖନ୍ତୁ, ଆମେ ଦେଖେଇମୁ ପୁରାପୁରି ଚିତ୍ର। ଆମେ ଉପରକୁ ବି ଯିବା ପାଇଁ ଚେଷ୍ଟା କରିମୁ, ଆମେ ଉପରକୁ ମଧ୍ୟ ଯାଉଛୁ। ଏ ଦେଖନ୍ତୁ, ଏ ଯେଉଁ ତଳକୁ ମୁଁ ଦେଖାଇବା ପାଇଁ ଚାହିଁବି, ଏ ପୁରା ପାଉଚ ପୁରା ମାର୍ବଲରେ ତିଆରି ହେଇଛି ଏବଂ ତାଙ୍କ ଯେଉଁ କବାଟ ଗୁଡ଼ା ଲାଗିଛି। କେଉଁ ଟାଇପର ବିଳାସ ବ୍ୟସନରେ ସେ ଜୀବନ ଅତିବାହିତ କରୁଥିଲେ। ଯଦି କହିବା, କେନ୍ଦୁଝରର ବିଭିନ୍ନ ସ୍ଥାନରେ ସେ ଘର ତିଆରି କରିଛନ୍ତି, ନିର୍ମାଣ କରିଛନ୍ତି, ଯାହାର ମୂଲ୍ୟ ହେବ କୋଟି କୋଟି ଟଙ୍କା। ଏ ଦେଖନ୍ତୁ କବାଟ ଯାହା ଲକେଟ୍ ଅଛି। ଇଏ ଦେଖନ୍ତୁ ପୁରାପୁରି କୋଉଭଳି ଭାବରେ ଉପରେ ବାଲକୋନି ଦେଖନ୍ତୁ, ବାଲକୋନି ମଧ୍ୟ କୋଉ ଟାଇପ୍ର କରିଛନ୍ତି। ଏ ଦେଖନ୍ତୁ କୋଉ ଟାଇପ୍ର ଗୋଟେ ଜଙ୍ଗଲ ମଝିରେ। ଇଏ ହେଉଛି ଯେଉଁ ରହିଛି ବାଉଁଶପାଳ ବ୍ଲକ, ବାଉଁଶପାଳ ବ୍ଲକର ପରିଡ଼ା ସାହି ବା ଖୁଣ୍ଟାକଟା ସାହିରେ। ଦେଖନ୍ତୁ, ଜଙ୍ଗଲ ମଝିରେ ଏ ଘର କରାଯାଇଛି। ଏ ଘର ଯାହା ଆମେ ଶୁଣିବା ପାଇଁ ଚାହୁଁଛୁ, ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛୁ ଯେ ଏ ଘରେ ସେମାନେ ମିଟିଂ କରନ୍ତି ଏବଂ ଅନୈତିକ କାମ କରନ୍ତି। ଏ ଘରେ ଅନେକ କିଛି ଏମିତି କାମ କରନ୍ତି ଯାହା ରାତି ଅଧିଆ ଲୋକମାନେ ଆସନ୍ତି, ନେତାମାନେ ଆସନ୍ତି, ସେମାନେ ମୌଜ ମସ୍ତି କରନ୍ତି। ତାଙ୍କର ଯେଉଁ ମୂଲ୍ୟବାନ ଗାଡ଼ି ଫୋର ହ୍ୱିଲର, ଶଙ୍ଖ ମଲ ମଲ ଚକଚକ କରୁଥିବା ଫର୍ଚୁନର ଗାଡ଼ି, ଯାହାର ମୂଲ୍ୟ ହେବ 35ରୁ 40 ଲକ୍ଷ ଟଙ୍କା। ଏବଂ ହାର୍ଲି ଡେଭିଡସନ୍ ଯାହା ବାଇକ୍ ରହିଛି, ତାର ବାଇକ୍ର ମୂଲ୍ୟ ଯାହା 25ରୁ 30 ଲକ୍ଷ ଟଙ୍କା। ଜଣେ ବାଇକ୍ ଚଲାଉଛି, 25ରୁ 30 ଟଙ୍କାର ମୂଲ୍ୟର ବାଇକ୍ ଯାହା ପାଖରେ ଅଛି। ଦେଖନ୍ତୁ, ଏସବୁ ଟଙ୍କା ଶୁଆକାଠି ଅଂଶୀ ଗନ୍ଧମାର୍ଦ୍ଦନର ଟଙ୍କା, ଯାହା ଲୋକଙ୍କ ହିତରେ ଲାଗିବା କଥା, ଲୋକଙ୍କ କାମରେ ଲାଗିବା କଥା, କିନ୍ତୁ ଏସବୁ ଟଙ୍କା ଦେଖନ୍ତୁ ମନ ଇଚ୍ଛା ଖର୍ଚ୍ଚ କରାଯାଇଛି। ଯଦି କହିବା ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ିଆ ନେତା ମଧ୍ୟ ଏଠି ପଡ଼ିପାରନ୍ତି। ଛୋଟ ମାଛଠୁ ଆରମ୍ଭ କରିକି ବଡ଼ ବଡ଼ିଆ ମାଛ ଏଠି ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ିଆ ମାଛ ବି ସେ EOWର ପଞ୍ଝାରୁ ବଞ୍ଚି ନ ଯିବା ଦରକାର। ତ ଆମ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ କିଛି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
କୁବେର ପରିଡ଼ା।
ଘରଟା?
ଖୁଣ୍ଟାକଟା ପରିଡ଼ା ସାହି।
ଏଇ ଯେଉଁ ଏଇଠି ଯେଉଁ କ୍ରସରଟି ହେଇଛି, ଏ କ୍ରସରଟି ଆକ୍ଚୁଆଲି କାହାର?
ଏଟା ଫାଷ୍ଟ ଜାଗା ନେଲା ଅମୟ ବେହେରା, ସିଏ ପ୍ଲାଣ୍ଟ ବନେଇଥିଲା। ତାପରେ ତାଠୁ ଏଟା କିଏ ଜଣେ ନେଲା ବୋଇଲେ, ତା ନାଁ ବି ଜାଣିନାହିଁ। ଆଉ ମାସକ ରହିକରି ଏଠୁ ସେଇ ଏଟା ଭୁବନେଶ୍ୱର ଦିଲ୍ଲୀପ ନାୟକ ନେଲା ବୋଇଲେ, ସେ ଚଲେଇଲା କିଛି ପ୍ଲାଣ୍ଟ। ତାପରେ ଏଇନା ଭଙ୍ଗା ପଡ଼ିଆକି ରହିଥିଲା, ରହିଥିଲା, ରହିଥିଲା। ତ ଏଇନା ବର୍ତ୍ତମାନ ଏଇଟା ଫ୍ୟାକ୍ଟ୍ରି ବାଲା ଲିଜ୍ରେ ଆଣିଲା ବୋଲି କହୁଛନ୍ତି, ମୁଁ ତ ଜାଣିନାହିଁ। କହିଲେ ସେ ବି ସଫାସଫି କରିଥିଲା, ତା ଅଣ୍ଡରରେ ରହିଲା ସେନ 6 ମାସ ବର୍ଷେ ପାଖାପାଖି। ତାପରେ କହୁଛନ୍ତି ରାଜା ଚକ୍ର ହେରିକା ତିନି ଜଣ କିଏ କିଏ ତାଙ୍କର ନେଇଛନ୍ତି ବୋଲୁଛନ୍ତି।
କିଏ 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 ରାଜା ଚକ୍ର, କିଏ କିଏ?
ରାଜା ଚକ୍ର ଆଉ ବାପୁ ନନା ଆଉ ଗୋଟେ କିଏ ବୋଇଲେ ସରକାର, ସେଇ ଅଖିଳ ସରକାର ନା କିଏ ବୋଲୁଥିଲେ।
ହୁଁ ହୁଁ
ଏମିତିକରି ତାଙ୍କ ନେଇଛନ୍ତି ବୋଲି କହିଲେ। ଘର ଘୁରି ବି ସେମାନେ ଏଟା ଆଉ ଥରେ ରିପେୟାରିଂ କରିଛନ୍ତି, ଭାଙ୍ଗି ତୁଟି ଯାଇଥିଲା ଆଉ।
ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯଦି ସେମାନେ ନେଇଛନ୍ତି ତ ଏଠି କିଛି ସେମାନେ ଆସିବାର ସେମିତି କିଛି କ'ଣ ସେମିତି କିଛି ଦେଖିଛନ୍ତି?
ଆସିବାର ଆସିବାର ନାହିଁ, ଖାଲି ଆସନ୍ତି ଘର ଘୁରି ବନେଇଲା ବେଳେ।
ହୁଁ ହୁଁ ଘର
ଚକ୍ର ଆସିବା ତ ମୁଁ ଦେଖିନାହିଁ। ତାର ପେଣ୍ଟ ମୁଣ୍ଟି ସୁପରଭାଇଜର ଆସନ୍ତି, ଘର ଘୁରି ବନାନ୍ତି, କିସ କରନ୍ତି ଆଉ। ସେଗୁଡ଼ା ଦେଖିଛି ଆଉ।
କାହା ଦ୍ୱାରା ଶୁଣିଛନ୍ତି ରାଜା ଚକ୍ର ନେଇଛନ୍ତି ଏ ଘର ବୋଲି?
ଏଇଟା କିଏ ଆମ ସାହି ଲୋକ ନୁହଁ, କିଏ କହନ୍ତି ଆଉ।
ତେବେ ଏଇଠି କ'ଣ ହୁଏ ସବୁ ଏଇ ଘରେ ଯେଉଁ ମିଟିଂ ଫିଟିଂ କ'ଣ ସବୁ ଏମିତି ସେମିତି କିଛି?
ତା ମିଟିଂ କଲେ ବି ଆମକୁ ଜଣା ନାହିଁ। ଆଉ ସବୁ ଆଉ ଲୋକ ଆସନ୍ତି, ମିଟିଂ କରନ୍ତି ଯେ ଆମ ସାହିକି ବି ହଁ ମିଟିଂ ହେବ ଯିବ କିସ ବୋଲି ଥରେ ବି କହିନାହିଁ ରାଜା ଚକ୍ର। ତେଣୁ କେହି ବି କହିନାହିଁ। କେବଳ ଆମ ସାହି ପିଲା ଜାଣନ୍ତି, ସ୍ୱାଗତ ମାନେ ସେ କାମ କରୁଛନ୍ତି, ସେ ବି ଆସନ୍ତି ମିଟିଂ କରୁଛନ୍ତି। ଯେଦିନ ଶୁଣି ତ ଆସିଥାନ୍ତି ଖାଲି ଆଉ।
ଯେ ରାଜା ଚକ୍ରଙ୍କ ଦ୍ୱାରା ମିଟିଂ, ରାଜା ଚକ୍ର ବି ଆସେ ଏଇଠି?
ହୁଁ, ମିଟିଂରେ ଆସିଥାଏ।
ମିଟିଂ ଆସେ ରାଜା ଚକ୍ର। ଏଠି ସବୁ ମିଟିଂ କରାଯାଏ ଇଲେକ୍ସନ୍ ଟାଇମ୍ ସମୟରେ?
ହଁ, ଆଗରୁ ତାର କରୁଥିଲା ଆଉ ଯେତେବେଳେ ଥରେ ଦୁଇଥର ତ କଲା ଆସେ ଆଉ।
ଏ ଜାଗାକୁ ଦେଖୁଛନ୍ତି ତ ତାଙ୍କ ସେମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ଆପଣଙ୍କ ନାଁଟା ଆଜ୍ଞା?
ପରିଡ଼ା।
କ'ଣ କରନ୍ତି ଏଠି?
ଏଠି କିଛି ନାହିଁ, ସେ ଖାଲି ଘର ବନେଇଛି।
ଆପଣ କ'ଣ କରନ୍ତି ଏଠି?
ଏଠି ପରା ଡ୍ୟୁଟି ଅଛି, ସିକ୍ୟୁରିଟି ଅଛି।
ହଁ।
ଘର ଜଗୁଛନ୍ତି।
ଘର ଜଗୁଛି।
କେତେ ମାସ ହେଲାନି?
ଏଠି ବର୍ଷେ ଦେଢ଼ ବର୍ଷ ହେଲା ଜଗୁଛୁ। ଆମେ 3 ମାସ ହେଲାଣି ପଇସା ଦେଇନି।
କିଏ ଦେଇନାହିଁ?
ହେଇଗଲା ତାଙ୍କର।
ହଁ, ଦେଇନାହାନ୍ତି?
ନାଇଁ, ପାଇନି ଆଉ।
ଏଠି କ'ଣ କହିକି ଆପଣଙ୍କୁ ଡ୍ୟୁଟି ଦେଲେ, କ'ଣ କରାଯିବ ବୋଲି ଏଠି କୁହନ୍ତି ସେତେବେଳେ ସବୁ?
ଏଠି ପ୍ଲାଣ୍ଟ କରିବା ବୋଲି କହୁଥିଲା।
ପ୍ଲାନ୍ କରିବା ବୋଲି କହୁଥିଲେ। ଏଠି ଆଉ ସବୁ କ'ଣ ହୁଏ ସବୁ ଏଠି?
ଆଉ ସେ ପ୍ଲାନ୍ କଲା, ମିଟିଂ ଫିଟିଂ ହେଉଥିଲା ମଝିରେ ମଝିରେ ଆଉ ସେତିକି।
ଦେଖିପାରୁଥିଲେ, ଯେଉଁ ଜାଗାର ରକ୍ଷଣାବେକ୍ଷଣ କରୁଥିଲେ ସେ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି ଯେ ଯଦି ନିର୍ବାଚନରେ ଯଦି ଜୟଯୁକ୍ତ ହେଇଥାନ୍ତେ, ଯଦି ନିର୍ବାଚନରେ ଯଦି ବିଜେଡ଼ି ପୁଣି ଥରେ ଯଦି ସେ ଫେରି ଆସିଥାନ୍ତେ ବା ବିଜେଡ଼ି ଆସିଥାନ୍ତା, ନିଶ୍ଚିତ ଭାବରେ ଏ ଜାଗାକୁ ନେଇକି ତାଙ୍କର ଅନେକ ସ୍ୱପ୍ନ ଥିଲା। କାହିଁକି ଗୋଟ ଖୁଣ୍ଟାକଟା ସାହିରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।